କଳାହାଣ୍ଡି ଜିଲ୍ଲା ଧର୍ମଗଡ ଠାରେ କଂଗ୍ରେସ ପକ୍ଷରୁ ବ୍ଲକ୍ ଘେରାଉ। ଆଗକୁ ନିର୍ବାଚନ ପ୍ରସ୍ତୁତ ସରଗରମ ଥିଲାବେଳେ ଭିନ୍ନ ଭିନ୍ନ ରାଜନୀତି ଦଳ ନିଜ ନିଜର ଦଳ ପାଇଁ ସଂଗଠନର ମଙ୍ଗକୁ ମଜବୁତ କରିବାରେ ଲାଗିଛନ୍ତି। ସେହିପରି ବିଭିନ୍ନ ସମସ୍ୟାକୁ ନେଇ ଗତକାଲି କଳାହାଣ୍ଡି ଜିଲ୍ଲା ଧର୍ମଗଡ ଠାରେ ବ୍ଲକ ସାମ୍ନାରେ କଂଗ୍ରେସ ପକ୍ଷରୁ ଧାରଣା ଦେଇଥିଲେ। ଏ ଅଞ୍ଚଳର ମରୁଡ଼ି ଘୋଷଣା, ଋଣ ଛାଡ଼, ଧାନର ସର୍ବନିମ୍ନ ମୂଲ୍ୟ 3000 ଟଙ୍କା ଇତ୍ୟାଦି ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। କଂଗ୍ରେସ ପକ୍ଷରୁ ଧର୍ମଗଡ଼ ବସ୍ତିପଡ଼ାଠାରୁ ପଦଯାତ୍ରା କରି ବ୍ଲକ ପର୍ଯ୍ୟନ୍ତ ଆସି ବ୍ଲକ ସାମ୍ନାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ରାଲିରେ କଂଗ୍ରେସ ପାର୍ଟିର ପିସିସି ମେମ୍ବର ଦିଗାମ୍ବର ଦୁରିଆ ତଥା ବରିଷ୍ଠ କଂଗ୍ରେସ ନେତା ତୁଷାର ପଟ୍ଟଯୋଶୀ ଏବଂ ବହୁ କଂଗ୍ରେସ ନେତା, ଚାଷୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।